ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ତାମିଲନାଡୁର ମେଟୁପାଲୟମରୁ ନବନୀତମ। ଆମେ ଆମର ବିବାହର 11 ବର୍ଷ ପର୍ଯ୍ୟନ୍ତ ଏକ ଦିବ୍ୟ ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରତୀକ୍ଷା କରିଥିଲୁ। ଏହି ସମୟରେ ଆମକୁ ବିଭିନ୍ନ ପ୍ରକାରର ଡାକ୍ତରୀ ଚିକିତ୍ସା ମଧ୍ୟ ଦେଇ ଗତି କରିବାକୁ ପଡ଼ିଲା, ଯାହା ନିରର୍ଥକ ଥିଲା। ଈଶ୍ୱରଙ୍କ ଅନୁଗ୍ରହରୁ ଏକ ସନ୍ତାନ ଲାଭ କରିବା ନିମନ୍ତେ ଆମ ପରିବାର ଅନେକ ଗୁଡ଼ିଏ ପ୍ରାର୍ଥନା, ବ୍ରତ ଏବଂ ସଂକଳ୍ପ ଧାରଣା କରିଥିଲେ। ଯେତେବେଳେ ଆମର ପରିବାର ଭଗବତ ଧର୍ମରେ ପ୍ରବେଶ କଲେ, ସେତେବେଳେ ଆମକୁ ବିଶ୍ୱାସ ହେଇଗଲା ଯେ ଶ୍ରୀ କଳ୍କୀ ନିଶ୍ଚୟ ଆମକୁ ଏକ ଦିବ୍ୟ ସନ୍ତାନର ଆଶୀର୍ବାଦ ପ୍ରଦାନ କରିବେ। ଆମ୍ଭେମାନେ ସମସ୍ତ ଯଜ୍ଞରେ ଅଂଶଗ୍ରହଣ କରିବା ଆରମ୍ଭ କଲୁ ଏବଂ ପୁତ୍ର ପ୍ରାପ୍ତିର ସୌଭାଗ୍ୟ ପ୍ରଦାନ ନିମନ୍ତେ ପ୍ରାର୍ଥନା କଲୁ। 2010 ମସିହାରେ ଆମେ ସପରିବାର ନବରାତ୍ରି ଯଜ୍ଞରେ ଅଂଶଗ୍ରହଣ କଲୁ ଏବଂ ଶ୍ରୀ ଆମ୍ମା ଭଗବାନଙ୍କ ଦିବ୍ୟ ମଙ୍ଗଳ ଦର୍ଶନ ପ୍ରାପ୍ତ କଲୁ। 2013 ମସିହାରେ ଶ୍ରୀ କଳ୍କୀ ଆମକୁ ଆମର ବହୁ ପ୍ରତୀକ୍ଷିତ ପୁତ୍ର ପ୍ରାପ୍ତିର ବରଦାନ ପ୍ରଦାନ କରିଥିଲେ। ବର୍ତ୍ତମାନ ତାର ବୟସ 9 ବର୍ଷ। ଆମେ ସ୍ଥାୟୀ ହୋମ ସଦସ୍ୟ ହେବା ଦିନଠାରୁ ପ୍ରାପ୍ତ କରୁଥିବା ଅନୁଗ୍ରହ ଏବଂ ଚମତ୍କାର ଗୁଡ଼ିକ ବହୁଗୁଣିତ ହେଲା। ମୁଁ ଅନେକ ବର୍ଷ ଧରି ମେଟୁପାଲୟମରେ ସ୍ଥାପିତ ଏକ କେବୁଲ ଟିଭି ବ୍ୟବସାୟ ଚଳାଉଥିଲି। ସେହି ବ୍ୟବସାୟରେ ଆମେ ଅନେକ ଗୁଡ଼ିଏ ଅଦାଲତ ମାମଲା ଏବଂ ପ୍ରଶାସନିକ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ତେଣୁ ସେଗୁଡ଼ିକୁ ଠିକ୍ କରିବା ପାଇଁ ଆମେ ସପରିବାର ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କରି ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କଲୁ। ଯଜ୍ଞ ପରେ ପରେ ଖୁବ୍ ଶୀଘ୍ର ଅଦାଲତରେ ଚାଲିଥିବା ମୋକଦ୍ଦମା ଗୁଡ଼ିକର ନିର୍ଣ୍ଣୟ ଆମ ସପକ୍ଷରେ ଦିଆଯାଇଥିଲା। 2016 ମସିହା ସହସ୍ରନାମ ଯଜ୍ଞରେ ଆମେ ଏକ ନୂତନ ବ୍ୟବସାୟ ସୁଯୋଗ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥିଲୁ। ଶ୍ରୀ କଳ୍କୀ ତିରୁପୁରରେ ଏକ ନୂତନ କପଡ଼ା ବ୍ୟବସାୟ କରିବାର ଆଶୀର୍ବାଦ ପ୍ରଦାନ କଲେ। ବର୍ତ୍ତମାନ ମୁଁ ଏହାକୁ ଶ୍ରୀ କଳ୍କୀଙ୍କ ମାର୍ଗଦର୍ଶନ ଅନୁସାରେ ସଫଳତା ପୂର୍ବକ ଚଳାଉଛି। ହେ ଆମର ପ୍ରିୟ ଶ୍ରୀ କଳ୍କୀ ଆମ୍ମା ଭଗବାନ, ଆପଣ ଆମକୁ ପୁତ୍ର ପ୍ରାପ୍ତିର ସୌଭାଗ୍ୟ ପ୍ରଦାନ କରିବା ସହିତ ଆମ ଉପରେ ଐଶ୍ୱର୍ଯ୍ୟର ଅପାର ଆଶୀର୍ବାଦର ବର୍ଷା କରିଥିବାରୁ ଆମେମାନେ ହୃଦୟରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।